ନମସ୍କାର, ଏମ୍ଏମ୍ଜି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ହାଇସ୍କୁଲ ଦାବିରେ ଡ଼ଙ୍ଗାସିଲେ ତେଜିଲା ଅସନ୍ତୋଷ। ପ୍ରତିଶ୍ରୁତି ପରେ ହଟିଲା ଧାରଣା। ବିଦ୍ୟାଳୟ ଅପଗ୍ରେଡ ଦାବିରେ ତାତିଲେ ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡ଼ଙ୍ଗାସିଲ ପଞ୍ଚାୟତ ସଦରସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ବିଦ୍ୟାଳୟକୁ ହାଇସ୍କୁଲ ମାନ୍ୟତା ଦାବି କରି ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ଫଳରେ ବିଦ୍ୟାଳୟ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। 1957 ମସିହାରେ ସ୍ଥାପିତ ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 251 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ପଞ୍ଚାୟତ ସଦର ମହକୁମାରେ କେବଳ ମଙ୍ଗଳ ବିଭାଗର ଆବାସିକ ବାଳିକା ହାଇସ୍କୁଲ ରହିଛି, କିନ୍ତୁ ବାଳକମାନଙ୍କ ପାଇଁ ହାଇସ୍କୁଲର ସୁବିଧା ନାହିଁ। ଫଳରେ ଅଷ୍ଟମ ପାସ୍ ପରେ ଅନେକ ଛାତ୍ର ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏନେଇ ବାରମ୍ବାର ଦାବି ସତ୍ତ୍ୱେ କୌଣସି ପଦକ୍ଷେପ ନିଆନଯାଉଥିବାରୁ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଆନ୍ଦୋଳନର ପନ୍ଥା ଆପଣାଇଥିଲେ। ଧାରଣା ଚାଲିଥିବା ସମୟରେ ସେହି ରାସ୍ତା ଦେଇ ଯାଉଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ। ସେ ଅଟକି ଛାତ୍ରଛାତ୍ରୀଙ୍କ ସମସ୍ୟା ବୁଝିବା ସହ ତୁରନ୍ତ ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କୁ ଫୋନ ଯୋଗେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କାଶୀପୁର ବିଇଓ ଉମର ସିଂ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବିଇଓ ପବିତ୍ର ମୋହନ ନାୟକ ଏବଂ ସିଆରସିସି ଦୁର୍ଲଭ ସାଉନ୍ତା ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଦ୍ୟାଳୟକୁ ହାଇସ୍କୁଲ ଘୋଷଣା କରିବା ପାଇଁ ବିଭାଗ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି ବୋଲି ବୁଝାସୁଝା କରିବା ପରେ ଏବଂ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିବା ପରେ ଛାତ୍ରଛାତ୍ରୀମାନେ ଧାରଣା ପ୍ରତ୍ୟାହାର କରିଥିଲେ। Bureau report, MMG news.
ନାଁ ହେଉଛି ସୀମାଦ୍ରି ନାୟକ, ଘର ଡ଼ଙ୍ଗାସିଲ। ପିଲାମାନେ ହାଇସ୍କୁଲ ହେଉ ବୋଲି ସେମାନେ ଯୋଜନାରେ ବସିଛନ୍ତି, କାରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହାଇସ୍କୁଲର ମାନ୍ୟତା ଦିଅ ବୋଲି। ମାନେ 20 ବର୍ଷ ତଳେ ପଞ୍ଚାୟତ ହାଇସ୍କୁଲ ନାମରେ କିଛି ମାନି ସମ୍ମାନୀ ଜ୍ଞାନୀମାନେ ହାଇସ୍କୁଲ ଖୋଲିଥିଲେ, ପଞ୍ଚାୟତ ହାଇସ୍କୁଲ ଖୋଲିଥିଲେ ପ୍ରାଇଭେଟଟା, କିନ୍ତୁ ହେଇପାରି ନାହିଁ, ସେମାନେ ଚଲାଇ ପାରିଲେ ନାହିଁ, ବହୁତ ପିଲା ବେକାର ହେଇଗଲେ। ସେଥିପାଇଁ କ'ଣ ହେଲା, ମାନେ ଆମେ ସରକାର ପାଖକୁ ଜଣାଇବୁ ବୋଲି ସରକାର ପାଖକୁ ଜଣାଇଲି। ମୁଁ ନିଜେ 2017 ମସିହାରେ ୱାର୍ଡ଼ ମେମ୍ବର ଥିଲି, ଗଣଶିକ୍ଷା ବିଭାଗକୁ ଯାଇଥିଲି, ଡିଓ ପାଖକୁ ଯାଇଥିଲି, ବିଓ ପାଖକୁ ଯାଇଥିଲି, କାଗଜପତ୍ର ସମସ୍ତଙ୍କ ପାଖକୁ ପହଞ୍ଚାଗଲା, କଲେକ୍ଟର ସାର୍କୁ ଦିଆହେଇଥିଲା, ଏସ୍ପି ସାର୍କୁ ଦିଆହେଇଥିଲା, କାରଣ ହାଇସ୍କୁଲର ମାନ୍ୟତା ଦିଅ ବୋଲି। କିନ୍ତୁ ହଁ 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 ବୋଲି ଆମକୁ ଭୂତାଇଲେ। ଭୂତାଇଲା ବେଳକୁ ଆମେ ଆଜି ହେବ କାଲି ହେବ ଚୁପଚାପ ରହିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ସେଥିପାଇଁ ପିଲାମାନେ ଅଷ୍ଟମ କ୍ଲାସ୍, ମୁଁ ଯେତେବେଳେ ଆପ୍ଲିକେସନ୍ ଦେଲି ସେତେବେଳେ ଠାରୁ ଅଷ୍ଟମ କ୍ଲାସ୍ ହେଲା। ଅଷ୍ଟମ କ୍ଲାସ୍ ବଢ଼ିଲା ପରେ ନବମ ଦଶମରେ ପିଲାମାନେ ଯିବେ କେଉଁଠି, ତାର ଜବ୍ ଦିଅନ୍ତୁ ସରକାର। ଆଜି ଆମେ ପିଲାମାନେ ବସିଛନ୍ତି, ଯଦି ସମସ୍ୟାର ସମାଧାନ ହେବ ନାହିଁ, ହାଇସ୍କୁଲର ମାନ୍ୟତା ଦିଆଯିବ ନାହିଁ, ତାହେଲେ ଆମେ ରାଜରାସ୍ତା ଗଲାଇବା ବାଧ୍ୟ ହେବୁ। ସେତେବେଳକୁ ସରକାର ଆସି ନିଶ୍ଚିତ ଭାବରେ ମାନେ ରାଜରାସ୍ତାରେ ଓହ୍ଲାଇଲା ପରେ ତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହାଇସ୍କୁଲ ଦେବାକୁ ବାଧ୍ୟ ହେବେ।